ଜୟ ଜଗନ୍ନାଥ। ରାଶିମାନଙ୍କ ଶୁଭାଶୁଭ। ମେଷ ରାଶି, ସମୟର ପରିବର୍ତ୍ତନ ହୋଇ ଏକ ନୂତନ ଆଶାର ଆଲୋକ ନେଇ ଆଗେଇ ଯାଇପାରିବେ। ବୃଷ, କିଛି ସୁଯୋଗର ସଦୁପଯୋଗ କରି ଆନନ୍ଦିତ ହେବା ଭଳି ଦିନଟି। ମିଥୁନ, ସୁଖ ନିଦ୍ରାରେ ବ୍ୟାଘାତ ସୃଷ୍ଟି ହୋଇ ମାନସିକ ସ୍ତରରେ ଚିନ୍ତିତ ରହିପାରନ୍ତି। କର୍କଟ, ନୂତନ ଦ୍ରବ୍ୟ କ୍ରୟ କରି ଆନନ୍ଦିତ ହେବା ଭଳି ସମୟ। ସିଂହ, ମାନ୍ଦା ଅବସ୍ଥାର ପରିବର୍ତ୍ତନ ଦେଖାଦେଇପାରେ। ନୂତନ ଭାବେ କିଛି କରିବାର ଆଗ୍ରହ ନେଇପାରନ୍ତି। କନ୍ୟା, ମନ ମଧ୍ୟରେ କିଛି ଉତ୍ସାହ କର୍ମପଥରେ ଅଗ୍ରସର ହେବା ପାଇଁ ପ୍ରୋତ୍ସାହନ ଦେଇପାରେ। ତୁଳା, ଅଶାନ୍ତି ମଧ୍ୟରେ ଅଧିକ ମାନସିକ ଯନ୍ତ୍ରଣା ପାଇପାରନ୍ତି, ବ୍ୟସ୍ତ ଲାଗିପାରେ। ବିଛା, ଘାତଚନ୍ଦ୍ର ରହିଛି, ଟିକେ ସାବଧାନ ରହିଲେ ଭଲ, ମାନସିକ କଷ୍ଟ ପାଇପାରନ୍ତି। ଧନୁ, ଦୈନନ୍ଦିନ କାର୍ଯ୍ୟରେ ଆଗେଇ ଯାଇପାରିବେ, ବାଧାବିଘ୍ନକୁ ବେଖାତିର କରିପାରନ୍ତି। ମକର, ସନ୍ତାନ ଓ ପରିବାର ପାଇଁ ବିଶେଷ ଚିନ୍ତା ଭାବନାରେ ରହିପାରନ୍ତି। କୁମ୍ଭ, ସୁଖ ଓ ଶାନ୍ତିରେ ବ୍ୟାଘାତ ଆସିପାରେ, ଅନେକ ଗୁଡ଼ିଏ ଦୁଶ୍ଚିନ୍ତା ମନ ମଧ୍ୟକୁ କଷ୍ଟ ଦେଇପାରେ। ମୀନ, ମନ ମଧ୍ୟରେ ନୂତନ ଭାବେ ସାହସ ସଞ୍ଚାର କରି କର୍ମପଥରେ ଅଗ୍ରସର ହେବେ। ଉତ୍ତମ ଦିନଚର୍ଯ୍ୟା। ବାଧାବିଘ୍ନ ଥିବା ରାଶିମାନେ ଓಂ ହ୍ରିଂ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ।